55 ନମ୍ବର ଜାତୀୟ ରାଜପଥ ଉପରେ ହାତୀପଲ। ଏହି 16 ଟିକିଆ ହାତୀପଲରେ ଅଛନ୍ତି 6ଟି ହାତୀ ଛୁଆ, 2ଟି ଦନ୍ତା ହାତୀ ମଧ୍ୟ ରହିଛନ୍ତି। ରାସ୍ତା ଉପରେ ହାତୀପଲ ଥିବାରୁ ଜାତୀୟ ରାଜପଥ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଉଭୟ ପାର୍ଶ୍ୱରେ ଅଟକିଛି ଶହ ଶହ ଗାଡ଼ି। ଅନ୍ୟପଟେ ହାତୀପଲକୁ ଦେଖି ଚାଷୀମାନେ ଆତଙ୍କିତ ହୋଇପଡ଼ିଛନ୍ତି। ଫସଲ ନଷ୍ଟ ହେବା ଆଶଙ୍କା ନେଇ ଗୁରୁଡ଼ି ଝାଟିଆ ଅଞ୍ଚଳରେ ଚାଷୀ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଆଠଗଡ଼ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ହାତୀପଲଙ୍କ ଗତିବିଧି ଉପରେ ନଜର ରଖିଛି। ତେବେ 55 ନମ୍ବର ଜାତୀୟ ରାଜପଥରେ 16 ଟିକିଆ ହାତୀପଲ ଅଛନ୍ତି ଏବଂ ରାସ୍ତାର ଉଭୟ ପାର୍ଶ୍ୱରେ ଏଥିପାଇଁ ଶହ ଶହ ଗାଡ଼ି ମଟର ଅଟକି ରହିଛି। ସେପଟେ ଫସଲ ନଷ୍ଟ ହେବା ପାଇଁ ଚାଷୀ ବି ଆତଙ୍କିତ ହୋଇପଡ଼ିଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ଆଠଗଡ଼ ରିପୋର୍ଟର ବିଶ୍ୱଜିତ ରାଉତ, ଆମ ସହିତ ଯୋଡ଼ି ହେଉଛନ୍ତି। ବିଶ୍ୱଜିତ, 16 ଟିକିଆ ହାତୀପଲ ଜାତୀୟ ରାଜପଥ ଉପରେ, 16 ଟିକିଆ ହାତୀପଲ ଜାତୀୟ ରାଜପଥ ଉପରେ ଯେତେବେଳେ ଅଛନ୍ତି, ବର୍ତ୍ତମାନ ବି ସେମାନେ ଅଛନ୍ତି ନା ସେମାନେ ଜଙ୍ଗଲ ଭିତରକୁ ପଳେଇ ଗଲେଣି? ବର୍ତ୍ତମାନ ବନ ବିଭାଗ କଣ ସବୁ କାର୍ଯ୍ୟପନ୍ଥା ଆଗକୁ ବଢାଇଛି?
ଦେଖନ୍ତୁ ଦୀପ୍ତି, ଆମେ ଏଠି କହିପାରିବା ଯେହେତୁ ମାସେ ତଳେ ହାତୀମାନେ ଏକ ପ୍ରକାର ଚନ୍ଦକା ଜଙ୍ଗଲ ମଧ୍ୟକୁ ଯାଇଥିଲେ ଭାରି ଏବଂ ଏବେ ପୁଣି ଯେତେବେଳେ ହାତୀପଲ ମାନେ ଆଠଗଡ଼ ଅଞ୍ଚଳକୁ ଫେରିଛନ୍ତି। ହାତୀପଲ ପ୍ରାୟତଃ ଆଠଗଡ଼ ଅଞ୍ଚଳରେ ରୁହନ୍ତି, କାହିଁକି ନା ଆଠଗଡ଼ ଅଞ୍ଚଳରେ ବେଶ ଜଙ୍ଗଲ ପରିପୂର୍ଣ୍ଣ। ତେଣୁ ଆଜି ଯେତେବେଳେ ହଠାତ୍ କରି ହାତୀମାନେ ଆସିଛନ୍ତି, ଯେହେତୁ 55 ନମ୍ବର ଜାତୀୟ ରାଜପଥ ଯୋଉ ସୁନିଆ ମୁହଁ ଜଙ୍ଗଲ ରହିଛି, ସେ ଜଙ୍ଗଲ ପାଖରେ ଯୋଉ ରାସ୍ତା ଯାଇଛି, ଯୋଉ 55 ନମ୍ବର ଜାତୀୟ ରାଜପଥ ଯାଇଛି, ସେ 55 ଜାତୀୟ ରାଜପଥ ବର୍ତ୍ତମାନ ସମ୍ପ୍ରସାରଣ ହେବା ଫଳରେ ବଡ ବଡ ଗଛ କଟାଯାଇଛି ଏବଂ ଦୁଇ କଡ଼ର ଗଛ ଗୁଡ଼ିକ କାଟିଲା ପରେ ହାତୀମାନେ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି। ସେମାନେ ସନ୍ଧ୍ୟାବେଳେ ଯାତାୟାତ କରିଥାନ୍ତି, କିନ୍ତୁ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି। ତେଣୁ ଦିନ ଦ୍ୱିପହରେ ହିଁ ସେମାନେ ବାଧ୍ୟ ହୋଇ ରାସ୍ତାର ଆରପାରିକି ଯାଉଛନ୍ତି। ଏବଂ ଆଉ ଗୋଟେ ବଡ କଥା ହଉଛି, ଯେହେତୁ ବର୍ତ୍ତମାନ ଆଠଗଡ଼ରେ ଧାନ ଫସଲ ସବୁଠୁ ଅତି ହୃଷ୍ଟପୁଷ୍ଟ ଭାବରେ ହୋଇଛି ଏବଂ ଧାନ ଫସଲ ବର୍ତ୍ତମାନ ଧୀରେ ଧୀରେ ଧାନ କେଣ୍ଡା ଧରିବାକୁ ବସିଲାଣି। ଚାଷୀମାନେ ଏକ ପ୍ରକାରର ଭୟଭୀତ ହେଇକି ଅଛନ୍ତି, ଯେହେତୁ ହାତୀପଲ 16 ଟିକି ହାତୀପଲ ଆସିଛନ୍ତି, ସେମାନେ ନିଶ୍ଚିତ ଭାବରେ ଫସଲ ନଷ୍ଟ କରିବେ ଏବଂ ଫସଲ ଖାଇବେ ମଧ୍ୟ। ଏହାକୁ ନେଇକି ମଧ୍ୟ ଭୟଭୀତ ରହିଛନ୍ତି ଚାଷୀମାନେ। ଆଉ ଗୋଟେ ଅନ୍ୟପଟେ କହିବା, ଆମେ ନେଇକିରି ଯୋଉ ଆଠଗଡ଼ ଡିଏଫଓ ରହିଛନ୍ତି ସସ୍ମିତା ଲେଙ୍କା, ତାଙ୍କ ସହିତ ଏ ବିଷୟରେ ଆଲୋଚନା କରିଥିଲୁ। ସିଏ ମଧ୍ୟ ଏଥିପ୍ରତି ସତର୍କ ଦୃଷ୍ଟି ରଖିଛନ୍ତି ଏବଂ କେମିତି ହାତୀପଲଙ୍କ ଉପରେ ଦୃଷ୍ଟି ରଖିବା ସହିତ ହାତୀପଲ ମାନଙ୍କୁ କେମିତି ଘଉଡେଇବା ସେ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ଦୀପ୍ତି।
ନିହାତି ଭାବରେ ବିଶ୍ୱଜିତ, ବନ ବିଭାଗ ପକ୍ଷରୁ ସମସ୍ତ ପ୍ରୟାସ ଜାରି ରହିଛି ଏବଂ ଆପଣ ବି ଏ ଖବର ଉପରେ ବରାବର ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଆବଶ୍ୟକ ହେଲେ ନିହାତି ଭାବରେ ଆପଣଙ୍କ ନିକଟକୁ ଫେରିବୁ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ସମୟର ସବିଶେଷ ସୂଚନା ପାଇଁ।